ବାଜେୟାପ୍ତି ହେବ ରାଜା ଚକ୍ରର ଆଲିଶାନ ଫାର୍ମ ହାଉସ୍। ସିଲ୍ ପରେ ଆରମ୍ଭ ହେଲା ପ୍ରକ୍ରିୟା। ଖୋଲିଲା ରାଜା ଚକ୍ର ଫାର୍ମ ହାଉସ୍ର ଗୁମର। 11 ଏକର ପରିମିତ ଜମିରେ ଗଢ଼ି ଉଠିଥିଲା ଫାର୍ମ ହାଉସ୍ ଉପରେ ଚଢ଼ାଉ କରିଥିଲା ଇଓଡବ୍ଲ୍ୟୁ। ସ୍ଥାନୀୟ ପ୍ରଶାସନ ସାହାଯ୍ୟରେ କରାଯାଇଛି ଏହାର ମାପଚୁପ। କେନ୍ଦୁଝର ଗୋପାଳପୁର ମୌଜାରେ ରହିଛି ଏହି ଫାର୍ମ ହାଉସ୍। 11.1 ଏକର ମଧ୍ୟରୁ 3.5 ଏକର ନିଜ ନାମରେ ଥିବାବେଳେ ବାକି 7.6 ଏକର ସରକାରୀ ଜମି ମାଡ଼ି ବସିଥିଲେ ରାଜା। ସରକାରୀ ଜମିରେ ଚିଲଡ୍ରେନ୍ ପାର୍କ, ଆଲିସାନ ବଙ୍ଗଳା, ସୁଉଚ୍ଚ ତୋରଣ, ଆମ୍ବ ବଗିଚା, ପୋଖରୀ ସହ ରହିଛି କୋଣାର୍କ ଚକ୍ର, ଅନେକ ଷ୍ଟାଚ୍ୟୁ। ଫାର୍ମ ହାଉସ୍ ଭିତରେ ବିଳାସମୟ କଟେଜ ସହ ପାର୍ଟି ହାଉସ୍ ମଧ୍ୟ ରହିଛି। ତେବେ ଫାର୍ମ ବୁଲିବା ପାଇଁ ପୁରା ଅଲ୍ ଟେରାନ୍ ବାଇକ୍ ମଧ୍ୟ ରଖିଥିଲେ। ପୋଖରୀରେ ଖେଳୁଛନ୍ତି ରଙ୍ଗୀନ ମାଛ। ସେପଟେ ରାଜା ମାମଲାରେ ଅନ୍ତରୀଣ ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ ସ୍କାନରରେ ଅଛନ୍ତି ଏକାଧିକ ପ୍ରଭାବଶାଳୀ ଲୋକ। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଇଓଡବ୍ଲ୍ୟୁଏସ୍ପି।
ରାଜା ଚକ୍ର ଯିଏକି ଆମର ଇଓଡବ୍ଲ୍ୟୁ କେସ୍ ନମ୍ବର 3/25, ସେଇଥିରେ ଗିରଫ ହେଇକରି ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ସେ ଏବଂ ତାଙ୍କର ଅନ୍ୟ ଯେଉଁ ସହଯୋଗୀମାନେ ଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇସାରିଛୁ, ଅନ୍ତରୀଣ ଚାର୍ଜସିଟ୍ ଆମେ ଦେଇସାରିଛୁ ଏବଂ କେସ୍ ଇନଭେଷ୍ଟିଗେସନ୍ ଓପନ୍ ଅଛି। ଏଇ ଇନଭେଷ୍ଟିଗେସନ୍ ସମୟରେ ଆମେ ଜାଣିବା ପାଇଁ ପାଇଲୁ, ଆମର ଆଇଓ ଯିଏ ଅଛନ୍ତି ଡିଏସ୍ପି ରମେଶ ସିଂ, ସେ ଯାଇଥିଲେ। ତାଙ୍କର କେଉଁଝର ସଦର ତହସିଲ ଅଣ୍ଡରରେ ଗୋପାଳପୁର ଗୋଟେ ମୌଜା ଅଛି, ଯେଉଁଠି ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି। ସେ ଫାର୍ମ ହାଉସ୍ର ଏକ୍ସଟେଣ୍ଟଟା ହେଲା 11.1 ଏକର। କିନ୍ତୁ 11.1 ଏକରରୁ ସେ ସେଥିରୁ ଆମେ ଯାହା ଦେଖିବା ପାଇଁ ପାଇଲୁ, ସ୍ଥାନୀୟ ଯେଉଁ ରେଭିନ୍ୟୁ ଅଥରିଟି ତାଙ୍କୁ ନେଇକରି ଆମର ରିକ୍ୱିଜିସନ୍ କ୍ରମେ ଆମ ଆଇଓର ପ୍ରେଜେନ୍ସରେ revenue authority, police authority, forest authority ୟାଙ୍କ ପ୍ରେଜେନ୍ସରେ ସେଇଟାକୁ ମାପ କରାହେଲା। ମାପ କରାହେଲା ପରେ ଦେଖାହେଲା ଯେଉଁ 11.1 ଏକର ତାଙ୍କର ଟୋଟାଲ ଜାଗା ସେ ଆକ୍ୱାର କରିଛନ୍ତି ସେ ଫାର୍ମ ହାଉସ୍ରେ, ସେଥିରୁ 7.4 acres, that is under the illegal encroachment ଏବଂ that land is government land, that belongs to government। କିନ୍ତୁ ସେଇ ଲ୍ୟାଣ୍ଡଟା ସେ 11 ଏକର, ସେ 7 ଏକର 4 ଡିସିମିଲ ଜାଗା ସେ ଏନକ୍ରୋଚ୍ କରିଛନ୍ତି, ଯେଉଁଟାର ଷ୍ଟାଟସ୍ କି ଷ୍ଟାଟସ୍ ମଧ୍ୟ ଅଛି ତଇଳା, ସେଇଟା ତଇଳା ଷ୍ଟାଟସ୍ ଅଛି ଏବଂ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପିଓରଲି ଅଛି। ଏବଂ ଏଇ ଯେଉଁ ଏନକ୍ରୋଚ୍ ଲ୍ୟାଣ୍ଡ ଉପରେ ସେ କ'ଣ କରିଛନ୍ତି? ଗେଟ୍ କରିଛନ୍ତି, ଚିଲଡ୍ରେନ୍ ପାର୍କ କରିଛନ୍ତି ଏବଂ ଗାଡ଼ିଆ କରିଛନ୍ତି। ପଛପଟେ ଯେଉଁ ମଧ୍ୟ ଯେଉଁ ଏନକ୍ରୋଚମେଣ୍ଟ ଅଛି, ସେଥିରେ ବିରାଟ ବଡ଼ ମ୍ୟାଙ୍ଗୋ ଗ୍ରୋଭ୍ସ କରିଛନ୍ତି ବା ଆମ୍ବ ବଗିଚା କରିଛନ୍ତି, ବହୁତ ଗୋଟେ ପ୍ଲାଣ୍ଟେସନ୍ କରିଛନ୍ତି, ଯେଉଁଟା purely on the government land। ଏଇଟା ମୁଁ ଜାଣିଲା ପରେ ସେଇଟାକୁ ମଧ୍ୟ ମପାଚୁପା ହେଲା ପରେ how to restore the government land, ତା ପାଇଁ ପ୍ରୋସେସ୍ ଆରମ୍ଭ ହୋଇଯାଇଛି ଏବଂ we are going to ଆମ ପ୍ରୋସେସ୍ ଜାରି ରଖିଛୁ to seal the farm house।